ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ପ୍ରକାଶ ପାଇଲା ଚଳିତ ବର୍ଷର ମ୍ୟାଟ୍ରିକ୍ ରିଜଲ୍ଟ। ଯେମିତି ଆମେ ପୂର୍ବରୁ ସୂଚନା ଦେଉଥିଲୁ, 4ଟା ବେଳେ ପ୍ରକାଶ ପାଇବାର ଥିଲା ମ୍ୟାଟ୍ରିକ୍ ରିଜଲ୍ଟ। ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ପ୍ରକାଶ ପାଇଛି ଚଳିତ ବର୍ଷର ମ୍ୟାଟ୍ରିକ୍ ରିଜଲ୍ଟ ଏବଂ ସାମ୍ପ୍ରତିକ ପରିସ୍ଥିତିରେ କୋଭିଡ ସିଚୁଏସନରେ ଏଥର ମ୍ୟାଟ୍ରିକ୍ ପରୀକ୍ଷା ହୋଇନାହିଁ। ପ୍ରି ବୋର୍ଡ ବା ଯେଉଁ ମନ୍ଥଲି ଆସେସମେଣ୍ଟ ହେଉଥିଲା, ସେଇ ଆଧାରରେ ବର୍ତ୍ତମାନ ମ୍ୟାଟ୍ରିକ୍ ରିଜଲ୍ଟ ପ୍ରକାଶ ପାଇଛି ଏବଂ କିଛି କାଂଶରେ ନବମ ଶ୍ରେଣୀ ପରୀକ୍ଷାକୁ ମଧ୍ୟ ଧ୍ୟାନରେ ନିଆଯାଇଛି ଏବଂ ଏହି ଆଧାରରେ ମ୍ୟାଟ୍ରିକ୍ ରିଜଲ୍ଟ ଚଳିତ ବର୍ଷ ପାଇଁ ପ୍ରକାଶ ପାଇସାରିଛି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ବିଧିବଦ୍ଧ ଭାବେ ମ୍ୟାଟ୍ରିକ୍ ରିଜଲ୍ଟ ପ୍ରକାଶ କରିଛନ୍ତି। ବର୍ତ୍ତମାନ ମ୍ୟାଟ୍ରିକ୍ ରିଜଲ୍ଟ ପ୍ରକାଶ ପାଇସାରିଛି। ତେବେ କ'ଣ ରହିଛି ରିଜଲ୍ଟ, ପିଲାମାନେ ମଧ୍ୟ ଆଉ କିଛି ସମୟ ମଧ୍ୟରେ ଜାଣିପାରିବେ। ସନ୍ଧ୍ୟା 6ଟାରୁ ୱେବସାଇଟ୍ରେ ରିଜଲ୍ଟ ଉପଲବ୍ଧ ହେବ। ଏସ୍ଏମ୍ଏସ୍ରେ ମଧ୍ୟ ପରୀକ୍ଷା ଫଳ ଜଣାପଡ଼ିବ। ଫଳାଫଳ ନେଇ ଏବେ ବି ଅନେକ ଛାତ୍ରଛାତ୍ରୀ ଆଶା ଆଶଙ୍କାରେ ଅଛନ୍ତି, କାରଣ ସାମ୍ପ୍ରତିକ କୋଭିଡ ପରିସ୍ଥିତିରେ ଏଥର ମ୍ୟାଟ୍ରିକ୍ ପରୀକ୍ଷା ହୋଇନାହିଁ, କିନ୍ତୁ ରିଜଲ୍ଟ ପ୍ରକାଶ ପାଇଛି। ପ୍ରି ଆସେସମେଣ୍ଟ ଆଧାରରେ ମ୍ୟାଟ୍ରିକ୍ ରିଜଲ୍ଟ ପ୍ରକାଶ ପାଇଛି। ପାଖାପାଖି 6 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ ଏବଂ ସନ୍ଧ୍ୟା 6ଟାରେ ୱେବସାଇଟ୍ରେ ଉପଲବ୍ଧ ହେବ ରିଜଲ୍ଟ। ଏସ୍ଏମ୍ଏସ୍ରେ ମଧ୍ୟ ପରୀକ୍ଷା ଫଳ ଜଣାପଡ଼ିଯିବ। www.bseodisha.ac.in ଏବଂ www.bseodisha.nic.in ରେ ଲଗ୍ଇନ୍ କରି ରିଜଲ୍ଟ ପାଇପାରିବେ ଛାତ୍ରଛାତ୍ରୀ ଏବଂ ଏସ୍ଏମ୍ଏସ୍ରେ ମଧ୍ୟ ପରୀକ୍ଷା ଫଳାଫଳ ଜାଣିପାରିବେ। ମୋବାଇଲରେ OR01 ଲେଖି ସ୍ପେସ୍ ପରେ ରୋଲ୍ ନମ୍ବର ଲେଖି 5676750କୁ ମେସେଜ ପଠାଇବେ। ମ୍ୟାଟ୍ରିକ୍ ସହ ଓପନ୍ ସ୍କୁଲ ସାର୍ଟିଫିକେଟ୍ ଓ ମଧ୍ୟମା ରିଜଲ୍ଟ ମଧ୍ୟ ଏକା ସଙ୍ଗେ ପ୍ରକାଶ ପାଇଛି। କରୋନା ପାଇଁ ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାକୁ ବାତିଲ କରିଥିଲେ ରାଜ୍ୟ ସରକାର। ବିକଳ୍ପ ମୂଲ୍ୟାୟନ ସ୍ୱରୂପ ପ୍ରି ବୋର୍ଡ ପରୀକ୍ଷା ଆଧାରରେ ପିଲାଙ୍କୁ ମାର୍କ ଦିଆଯାଇଛି ଏବଂ ବଡ଼ ଖବର, ବର୍ତ୍ତମାନ ମ୍ୟାଟ୍ରିକ୍ ରିଜଲ୍ଟ ପ୍ରକାଶ ପାଇସାରିଛି। 6ଟା ପରେ ୱେବସାଇଟ୍ରେ ଉପଲବ୍ଧ ହେବ ଏବଂ ଛାତ୍ରଛାତ୍ରୀମାନେ ୱେବସାଇଟ୍ ଆଧାରରେ ନିଜର ରିଜଲ୍ଟ ଜାଣିପାରିବେ। ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ନିଜର ପରୀକ୍ଷା ଫଳାଫଳ ଜାଣିପାରିବେ।